ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନାରୀ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟ ସରକାରଙ୍କ ୫ ବିଭାଗ ପକ୍ଷରୁ କାର୍ଯ୍ୟକ୍ଷେତ୍ରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ ଏବଂ ମହିଳା ନିର୍ଯାତନା ସମ୍ପର୍କିତ ତଥ୍ୟ ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ ବିଦ୍ୟାଳୟ, ଛାତ୍ରାବାସ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ନିରୋଧ, ନିଷେଧ ଏବଂ ନିରାକରଣ ଅଧିନିୟମ 2013କୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି ସରକାରଙ୍କର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ତତ୍ପରତା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ରାଜ୍ୟ ସରକାରଙ୍କ ୫ ବିଭାଗ ପକ୍ଷରୁ କାର୍ଯ୍ୟକ୍ଷେତ୍ରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ବିଶେଷ କରି ଆଇସିସି ଗଠନ ଏବଂ ମହିଳା ନିର୍ଯାତନାକୁ ସମ୍ପର୍କିତ ତଥ୍ୟ ଦେବାକୁ, ତା ପୁଣି 24 ଘଣ୍ଟା ମଧ୍ୟରେ ଇଏ ତତ୍ପରତା ଦେଖିବାକୁ ମିଳିଛି। ଯେତେବେଳେ କି ଏଫ୍ଏମ୍ କଲେଜର ଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଲା, କିନ୍ତୁ ଇମିଡିଏଟ୍ ଜଣାଇବା ପାଇଁ ବା 24 ଘଣ୍ଟା ମଧ୍ୟରେ ଜଣାଇବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶ ଆସିଛି।
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଯେଉଁଭଳି ଭାବରେ ଆତ୍ମହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି, ତାପରେ ସମସ୍ତଙ୍କୁ ଚିନ୍ତା ପ୍ରକଟ କରାଇଛି ଯେ କିଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା କଥାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। କାରଣ କାର୍ଯ୍ୟକ୍ଷେତ୍ର ହଉ କିମ୍ବା ସ୍କୁଲ, କଲେଜ, ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଏସବୁ ଜାଗାରେ କିଭଳି ମହିଳା ସୁରକ୍ଷା ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ, ସେ ନେଇ ସରକାର ତତ୍ପରତା ପ୍ରକାଶ ଆରମ୍ଭ କରିଛନ୍ତି। ଏବଂ ଯାହା ଗତକାଲି 5ଟି ବିଭାଗ ପକ୍ଷରୁ ନୋଟିସ ଜରିଆରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସେଇ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ବିଭିନ୍ନ ବିଭାଗମାନେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ କରିବେ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି, ମହିଳା ନିର୍ଯାତନା ସମ୍ପର୍କିତ ଯୋଉ ତଥ୍ୟ ବା ଯାହା ଅଭିଯୋଗ ଆସୁଛି ତାହା ସରକାରଙ୍କୁ 24 ଘଣ୍ଟା ମଧ୍ୟ ଜଣାଇବେ। ଯେକୌଣସି ଅଭିଯୋଗ ମହିଳା ନିର୍ଯାତନା ସମ୍ପର୍କିତ ଆସୁଛି ବିଭାଗରେ, ତାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବା ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଜଣାଇବାକୁ କୁହାଯାଇଛି। ଯେମିତିକି କୁହାଯାଇଛି ଯେ ଯୋଉ 2013 ଯୋଉ ଅଧିନିୟମ ରହିଛି ମହିଳାଙ୍କ କ୍ଷେତ୍ରରେ କାର୍ଯ୍ୟ କ୍ଷେତ୍ରରେ ଯୋଉ ଯୌନ ଉତ୍ପୀଡ଼ନ ହେଉ, ନିରୋଧ ନିଷେଧ ନିରାକରଣ ଅଧିନିୟମ ଯୋଉ 2013 ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ସିଂ ଖୁଣ୍ଟିଆ ହୁଅନ୍ତୁ କିମ୍ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ତାଙ୍କର ଯୋଉ ବିଭିନ୍ନ ବିଭାଗ ରହିଛି ସେ ବିଭାଗର ସଚିବମାନଙ୍କୁ ନୋଟିସ ଜରିଆରେ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶନାମା ଜାରି କରିକିରି ଏକଥା ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବିଭାଗରେ ସମସ୍ତ ଜିଲ୍ଲାର ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ ଗୁଡ଼ିକ, ସେଠି ଆଇସିସି ଗଠନ କରିବାକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆକୁ ସରକାର କଡ଼ାକଡ଼ି ଭାବେ ପାଳନ କରିବାକୁ ଯାଉଛନ୍ତି ଆଗାମୀ ଦିନରେ ଏବଂ ଯେକୌଣସି ବି ନାରୀ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଆସିବ ତା ଉପରେ କଠୋର କାର୍ଯ୍ୟ ନିଆଯିବ ବୋଲି ଏକଥା ମଧ୍ୟ ସରକାର ପକ୍ଷରୁ କୁହାଯାଉଛି।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଯେ ଆମେ କହିପାରିବା ଯେ ଏଫ୍ଏମ୍ କଲେଜରେ ଯେଉଁଭଳି ଅଘଟଣ ଘଟିଲା, ୟା ପରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ଏବଂ ବିଶେଷ କରି ସେ ମହିଳା ନିର୍ଯାତନା ସମ୍ପର୍କିତ ସମସ୍ତ ତଥ୍ୟ କେମିତି 24 ଘଣ୍ଟା ମଧ୍ୟରେ ଜଣାଯିବ ସରକାରଙ୍କ ପାଖରେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ, ତାକି ଯିଏ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଇମିଡିଏଟ୍ ଆକ୍ସନ ହେବ ଏବଂ ଏହାକୁ ରୋକାଯାଇପାରିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ଏନେଇ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟ, ବିଶେଷ କରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ ବିଦ୍ୟାଳୟ, ଛାତ୍ରାବାସ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ଷେତ୍ରରେ କେମିତି ଏହାକୁ ରୋକାଯାଇପାରିବ ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି ଏବଂ ମହିଳା ସୁରକ୍ଷାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି, ଯେଉଁଥିପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଆସିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।